ନାରାୟଣଂ ନମସ୍କୃତଂ ନରଚବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ଶଙ୍କର ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ଶୁଣିବା ଅହଲ୍ୟା ଦେବୀ ପ୍ରକୃତରେ ସତୀ ଦେବୀ ନା? ଯଦି ସତୀ ଦେବୀ, କେତେ ଦିନ ସତୀ ଦେବୀ? ଆପଣମାନେ ଶୁଣିଛନ୍ତି ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ଶୁଣନ୍ତେ ମହାପାତକ ନାଶନ। ଏକଥା ଶାସ୍ତ୍ରରେ ଅଛି। କିନ୍ତୁ ଅସତୀ ପ୍ରଶ୍ନ ଆସିଲା କେଉଁଠୁ, ସେ ବିଷୟରେ ଆପଣ ଆଜି ଶ୍ରବଣ କରିବେ। ଦେବଗଣଙ୍କ ମଧ୍ୟରେ ଇନ୍ଦ୍ର ହେଲେ ରାଜା, ଦେବରାଜ ଇନ୍ଦ୍ର। ଆଉ ସେ ଇନ୍ଦ୍ର ହେଉଛନ୍ତି ପ୍ରିୟ ଶିଷ୍ୟ ଗୌତମଙ୍କର। ପ୍ରତିଦିନ ବିଦ୍ୟା ଅଧ୍ୟୟନ କରିବାକୁ ଯାଆନ୍ତି। ଏହିପରି ବହୁତ ଦିନ ବିତିଗଲା ପରେ ଇନ୍ଦ୍ରଙ୍କର ଅହଲ୍ୟା ପ୍ରତି କାମାତୁର ଭାବ ଜାଗ୍ରତ ହେଲା। ଆପଣମାନେ ଜାଣିଥିବେ, ଯଦି କେଉଁଠି ଭଲ ପାଇବା ସୃଷ୍ଟି ହେଇଗଲା, ସେ ଆଉ ପରସ୍ପର ଆଉ କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି। ତାପରେ କ'ଣ ହେଲା, କୌଣସି ଉପାୟରେ ଅହଲ୍ୟାଙ୍କୁ କେମିତି ନିଜର କରିବେ ଇନ୍ଦ୍ରଙ୍କର ସବୁବେଳେ ମନୋଭାବ ହେଲା। କେମିତି ରମଣ କରିକି କାମ ବାସନା ମେଣ୍ଟେଇବେ, ଆଉ ଏଇ ପ୍ରକୃତ ଉଦ୍ଦେଶ୍ୟ ଏଇଆ। ତେଣୁ ଏକଥା ସମ୍ଭବ ହେଇନଥାନ୍ତା ଗୌତମ ଋଷି ଆଶ୍ରମରେ ଯଦି ସବୁବେଳେ ରହୁଥାନ୍ତେ। ସେ ତପସ୍ୟା କରିବାକୁ ଯିବେ। ବେଳେବେଳେ ଆଶ୍ରମରେ ଗୌତମ ଋଷି ଅନୁପସ୍ଥିତ ରୁହନ୍ତି। ଇନ୍ଦ୍ରଙ୍କୁ ସେ ସମୟ ଜଣାଥିଲା, କେତେ ସମୟ ପାଠ ପଢ଼େଇବେ, କେତେବେଳେ ତପସ୍ୟା କରିବାକୁ ଯିବ, କେତେବେଳେ ଫେରିବେ, ଏ ସମୟ ଗୁଡ଼ା ସବୁବେଳେ ପାଠ ପଢ଼ିବାକୁ ଯାଆନ୍ତି, ଜାଣିଗଲେ। ତାପରେ ଅହଲ୍ୟାଙ୍କ ଦେବୀଙ୍କ ବିଷୟରେ ବି ଜାଣିଗଲେ। ସିଏ ଅହଲ୍ୟା ଦେବୀ ପ୍ରକୃତରେ ସତୀ, ସିଏ ପରପୁରୁଷକୁ ପ୍ରଶ୍ରୟ ଦେବେ ନାହିଁ, ଏକଥା ବି ଇନ୍ଦ୍ର ଜାଣିଗଲେ। କ'ଣ କରିବେ? ସେତେବେଳକୁ ଇନ୍ଦ୍ରଙ୍କର ବି ବିଦ୍ୟା ପଠନ ବହୁତ ବଢ଼ିଗଲାଣି, ବହୁତ ଜ୍ଞାନ ହେଇଗଲାଣି। କିନ୍ତୁ ଭାବିଲେ ନା, ମୁଁ ମୋ ନିଜ ରୂପ ଧରି ଗଲେ ଅହଲ୍ୟା ରାଜି ହେବେନି, ଗୌତମ ରୂପ ଧରିକି ଯିବା, ଏକଥା ସ୍ଥିର କଲେ। ଧରିଲେ ଗୌତମ ଋଷିଙ୍କ ରୂପ, ପ୍ରକୃତ ଗୌତମ ଋଷି ରୂପ ଧରିକି ଆଶ୍ରମରେ ପହଞ୍ଚିଲେ। ପହଞ୍ଚିକି ଅହଲ୍ୟାଙ୍କୁ କହିଲେ, ପ୍ରିୟ, ବାଟରେ ଯାଉ ଯାଉ ଗୋଟେ ବିଚିତ୍ର ଝିଅ ଦେଖିଲି, ତାର ରୂପ ଯେମିତି ଯୌବନ ବି ସେମିତି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଏମିତି କାମସର ଘାରିଲା ଯେ ଆଉ ମୋର ପାଦ ଆଗକୁ ଆଉ ଗଲାନି, ସେଇଠୁ ଫେରିଲି। ଆଉ କ'ଣ, ତୁମେ ମେ ଚିତ୍ରକୁମୁଦ ପ୍ରିୟତମା, ଚନ୍ଦ୍ରମା, ତୁମେ ଯେତେବେଳେ ହସ ଚନ୍ଦ୍ରମା ଭଳି ଦେଖାଯାଏ। ଏଭଳି ଯେତେ ଉପମା ଦେବା କଥା ଇନ୍ଦ୍ର ଦେଲେ, ସେ ତ ଉପମା ଦେବାରେ କମ୍ ନୁହନ୍ତି। ଦେବଦେବ ଦେବରାଜ ଇନ୍ଦ୍ର। ତେଣୁ ତୁମେ ଅତି ଖୁସିରେ ହସି ହସିକି ଅଙ୍ଗ ସଙ୍ଗମ କରି ମୋର ମନୋରଥ ପୂର୍ଣ୍ଣ କର। ଅହଲ୍ୟାଙ୍କର ସନ୍ଦେହ ନାହିଁ, ଗୌତମ ଋଷି ଯାଉଥିଲେ, ଫେରି ଆସିବା କାରଣ ବି କହିଲେ। କିନ୍ତୁ ଅହଲ୍ୟା ଆଉ କପଟ, ଅହଲ୍ୟା ବି ଜ୍ଞାନୀ, ଯେତେବେଳେ ଏକଥା କହିଲେ ଅହଲ୍ୟା ଟିକେ ଟିକେ ଜାଣିଲେଣି ଇଏ ଗୌତମ ଋଷି ନୁହନ୍ତି, ଇଏ କପଟରେ ଆସିଛନ୍ତି। କଥାବାର୍ତ୍ତା ଟୋନ୍ଟା ଜଣାପଡ଼ୁଛି। କିନ୍ତୁ ଋଷି ବେଶୀ ସମୟ ଦେଇପାରନ୍ତିନି ଅହଲ୍ୟାଙ୍କୁ, ତାଙ୍କର ବି ଟିକେ ଟିକେ ଇଚ୍ଛା ଥାଏ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଜାଣିଲେ ଇଏ କପଟରେ ଆସିଛନ୍ତି, ଇଏ ଇନ୍ଦ୍ର ସବୁବେଳେ ଯିବା ଆସିବା କରୁଛନ୍ତି, କେମିତି କଥା କୁହନ୍ତି ଜାଣିଛନ୍ତି, ତାଙ୍କର ବି ଟିକେ କାମ ଲାଳସା ଆସିଗଲା। ତାଙ୍କର ରିହର୍ସାଲ ଆରମ୍ଭ ହେଲା, ସଙ୍ଗମ ଆରମ୍ଭ ହେଲା। ଆପଣ ଯେଉଁ ହିସାବରେ ବୁଝିପାରନ୍ତି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯେମିତି ହୁଏ ସେମିତି ଗାଢ଼ ହିସାବରେ ହେଲା, ଅତି ଭଲ ଭାବରେ ହେଲା। କାମ ଲାଳସାରେ ସଙ୍ଗମ କରି ପାପ ପ୍ରଣୟରେ ମନଶାନ୍ତି କରି ଅହଲ୍ୟା ଇନ୍ଦ୍ରକୁ କହିଲେ, ହେ ଇନ୍ଦ୍ର, ତୁମେ ଏମିତି ମୋତେ ଉପଭୋଗ କଲ, ମୋର ମନ ଆଜି ବହୁତ ଖୁସି। ତୁମେ ମନେ ରଖିଥିବ, ଆଉ ସବୁବେଳେ ବି ତୁମେ ମୋତେ ମୋ ମନେ ରଖିଥିବ, ଆଉ ମନ ମଧ୍ୟରେ ମୋତେ ଚିନ୍ତା କରୁଥିବ। କେଉଁ କଥା ଚିନ୍ତା କରୁଥିବ? ମୋର କାମ ଅଭିଳାଷ କଥା। ଆମର ଯେମିତି ଆଜି ଦୁଇ ଜଣଙ୍କ ଭିତରେ ମିଳନ ହେଲା, ସେଇ କଥା ସବୁବେଳେ ମନ ଭିତରେ ରଖିଥିବ। ପୁଣି କେତେବେଳେ ଯଦି ସୁଯୋଗ ଆସେ, ଆପଣମାନେ ତ ଭଲ ପାଇବା ବିଷୟରେ ଜାଣିଥିବେ ଶ୍ରୋତା ବନ୍ଧୁ। ହଉ, ଯେତିକି ହେଲା ହେଲା, ଏବେ ତୁମେ ଶୀଘ୍ର ଯାଅ। ଗୌତମ ଋଷିଙ୍କ ଫେରିବା ସମୟ ହେଇଗଲାଣି, ସେ ଧରା ପଡ଼ିଯିବା ନା ସବୁ ଅକାରଣ ହେଇଯିବ, ଆମ ଖୁସି ସବୁ ଲୁଚିଯିବ। ଇନ୍ଦ୍ର କହିଲେ, ପ୍ରିୟେ, ଏତେ ରମଣୀ ସହିତ ମୁଁ କ୍ରୀଡ଼ା କରିଥିଲି, କିନ୍ତୁ ଏଭଳିଆ ଶାନ୍ତି ପାଇନଥିଲି। ଆଜି ତୁମ ସହିତ କ୍ରୀଡ଼ା କରି ମୁଁ ବହୁତ ଶାନ୍ତି ପାଇଲି। ଏତିକି କହି ଯେତେବେଳେ ଏତେ ମନୋଭାବ ହେଇଛି, ସହଜରେ କ'ଣ ଛାଡ଼ି ହେଉଛି ନା କିଏ କାହାକୁ ଛାଡ଼ୁଛି? ପଛକୁ ଅନଉଥାନ୍ତି, ଆଗକୁ ଅନଉଥାନ୍ତି ଇନ୍ଦ୍ର। ଏଇଭଳି ଭୁଲି ପାରୁନାହାନ୍ତି ତ। ଏଇରକମ ଆଗ ପଛକୁ ଅନାଅନି ହେଇକି ଅହଲ୍ୟାଙ୍କର ବି ଇନ୍ଦ୍ର ପ୍ରତି ଦୃଷ୍ଟି ଅଛି। ଗୌତମ ଅନଉଛନ୍ତି ପଛକୁ, ଆଗକୁ ଅନଉଛନ୍ତି, କାଳେ ଗୌତମ ଆସିଲେ କି। ଇନ୍ଦ୍ର ରୂପୀ ଗୌତମ ଏକଥା ଅନଉଛନ୍ତି। ଏଇଆ ହଉ ହଉ ସେ ତ ଦୈବର ଗତି, ମଣିଷର କି ଶକ୍ତି ଅଛି? ଗୌତମ ଆସିକି ଦେଖିଲା ବେଳକୁ, ଆରେ ଏ ମୁଁ ତ ଗୌତମ, ଆଉ ଗୋଟେ କ'ଣ ଗୌତମ ଦେଖା ହେଲାଣି, କି ଆଶ୍ଚର୍ଯ୍ୟ କଥା। ସିଏ ତ ଋଷି ତ ଖାଲି ନୁହେଁ, ମହାଋଷି। ଜାଣିଗଲେ ଇଏ ଗୌତମ ବେଶୀ ଇନ୍ଦ୍ର। ଆଶ୍ରମରୁ ବାହାରୁଛନ୍ତି। ଗୌତମ ଋଷି ରାଗରେ ସେତେବେଳକୁ ଜର୍ଜରିତ ହୋଇଗଲେଣି। କହିଲେ ଇନ୍ଦ୍ରଙ୍କୁ, ତୁ କହ କିଏ ତୁ? ଜାଣି ସାରିଲେଣି, ସିଏ କାହିଁ ନାଁଟା କହିବେ? ଇନ୍ଦ୍ର ତା ମୁହଁରେ କହୁ, କିଏ ତୁ ପାପା ଆତ୍ମା, ମୋ ରୂପ ଧରିକି ମୋ ଆଶ୍ରମରେ ପଶିଛୁ, ଯଦି ନ କହିବୁ ସହଜରେ ତୋ ପାପ କର୍ମ ପାଇଁ ମୁଁ ତୋତେ ଭସ୍ମ କରିଦେବି ଏଇଠି। ଦେହ ଥିଲେ ସିନା ରୋଗ ହେବ, ଏଇ ତ ପୁରା ଶେଷ ହେଇଯିବୁ, ଶୀଘ୍ର କହ। ଏ କଥା ଶୁଣିକି ଇନ୍ଦ୍ର ଦେବତା ଭୟରେ ଥରି ଥରିକି ଗୌତମ ଋଷିଙ୍କ ପାଦ ତଳରେ ପଡ଼ିଗଲା। କହିଲେ, ମୁଁ ତୁମ ଶିଷ୍ୟ ପାପାତ୍ମା ଇନ୍ଦ୍ର, ମୁଁ ତୁମ ପାଦରେ ଶରଣ ପଶୁଛି, ମୋତେ ରକ୍ଷା କରନ୍ତୁ ମହାମୁନି। ଗୌତମ ରାଗରେ ପ୍ରଜ୍ୱଳିତ ହୋଇ କହିଲେ, ତୁ ପାପୀ ଇନ୍ଦ୍ର, ମୋ ଘରେ ପଶି ତୁ ଏତେ କାଣ୍ଡ କଲୁ, ମୁଁ ତୋତେ ପାଠ ପଢ଼େଇଲି, ଦକ୍ଷିଣା ତୁ ମୋତେ କ'ଣ ଦେଇଥାନ୍ତୁ? ଦକ୍ଷିଣା ତ ମୁଁ ଆପେ ଆପେ ପାଇଗଲି। ଆଉ ଏତେ ଦିନ ପରେ ତାର ଦକ୍ଷିଣା ତୁ ଦେଇଦେଲୁ, ଆଉ ତୁ ଦୁଷ୍ଟ, ଏତେ କଥା ତୋ ମନରେ ଥିଲା? ତୁ ଗୋଟେ ଯୋନି ଲମ୍ପଟ, ମୁଁ ତୋତେ ଅଭିଶାପ ଦେଉଛି। ହଉ, ଭସ୍ମ ନହେଲା ନା କାହିଁକି ଏଡ଼େ ବଡ଼ ଦେବତାଟାକୁ ଭସ୍ମ କରିବି? ଅଭିଶାପ ଦେଉଛି। ଯେଉଁ ଯୋନି ସେ ତୋର ମା, ଯାହା ସହିତ କ୍ରୀଡ଼ା କଲୁ ସେ ତୋର ମା, ମୁଁ ତୋର ଗୁରୁ, ତୁ ଗୁରୁ ପତ୍ନୀକି ହରଣ କଲୁ। ଯେଉଁ ଯୋନି କାମ ଲାଳସାରେ ତୁ ତାକୁ ସଙ୍ଗମ କଲୁ, ତୋର ଦେହ ସାରା ସହସ୍ର ଯୋନି ହେଇଯାଉ। ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଇନ୍ଦ୍ର ରାଜା ଏ ପାପାଚରଣ କରି ସହସ୍ର ଯୋନିକି ଦେହରେ ବହିଛି। ଯିଏ ଦେଖିବ ସେ ଜାଣିବ। ଋଷିଙ୍କ କଥା କ'ଣ ଅଟଳ ହୁଅନ୍ତା? ଦେହ ସାରା ସହସ୍ର ଯୋନି।
ତାପରେ ସେତିକିରେ ଆଉ ଋଷିଙ୍କର ରାଗ କମିଲାନି କି ରାଗ ଶାନ୍ତ ହେଲାନି। ଅହଲ୍ୟାକୁ ଅନେଇଲେ, ଅହଲ୍ୟା ବରଦାପତ୍ର ଭଳିଆ ଥରୁଛି, କ'ଣ କରିବ, ମନ୍ଦ କାର୍ଯ୍ୟ ତ ଗୋଟେ କରିଦେଇଛି। ଗୌତମ ଋଷି ସେତେବେଳକୁ ରାଗରେ ଜର୍ଜରିତ। କହିଲା, ଇନ୍ଦ୍ର କହିଲେ, ଗୌତମ ଋଷି କହିଲେ, ତୁ ଅହଲ୍ୟା ଜାଣି ଶୁଣିକି ପାପାଚାରୀ ଇନ୍ଦ୍ର ସହିତ ଦୁଷ୍ଟକର୍ମ କଲୁ, ସେ ପାପର ଫଳ ଏବେ ଭୋଗ। କ'ଣ ଦେମି ତତେ ଅଭିଶାପ? ତୁ ତୋର ପ୍ରିୟତମା ପତ୍ନୀ ଥିଲୁ, ସତୀ ଥିଲୁ, ଏପର୍ଯ୍ୟନ୍ତ ସତୀ ଥିଲୁ। ଥରୁଛି ଅହଲ୍ୟା, ପାଟିରୁ ଆଉ ଭାଷା ବାହାରୁନି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଲକ୍ଷ୍ୟ କରନ୍ତୁ, ସେ ସମୟରେ ଆପଣ କ'ଣ କରିବେ? ଅନ୍ୟ ଲୋକ ହେଇଥିଲେ ପିଟିକି ମାରି ଦେଇଥାନ୍ତା। ହଉ, ଯଦି ଏକଥା କାର୍ଯ୍ୟ କଲୁ, ଏଭଳି ମନ୍ଦ କାର୍ଯ୍ୟ କଲୁ, କୁଆଡ଼େ ଯିବା ତୋର ଦରକାର ନାହିଁ। ଏଇ ଆମରି ଆଶ୍ରମ ଦୁଆରେ ପଥର ହୋଇକି ରହିଥା ବର୍ତ୍ତମାନ ଠାରୁ। ପଥର ହବୁ ସିନା, ଜୀବନଟା ତା ଭିତରେ ଥିବ, କିନ୍ତୁ ଆଉ ଆହାର ତୋତେ କେହି ଦେବେନି। ଅନାହାର ରହିବୁ, କଷ୍ଟ ପାଇବୁ, ବର୍ଷା ଶୀତ ଖରା ଗରମ ସବୁ ସହିଥିବୁ। ଆଉ ଖାଲି ସେତିକି ନୁହେଁ, ପଶୁ ପକ୍ଷୀ କୌଣସି ପ୍ରାଣୀ ଏ ପାଖାପାଖିରେ ତୋ ପାଖାପାଖିରେ ରହିବେ ନାହିଁ, କାହିଁକିନା ତୁ ବର୍ତ୍ତମାନ ପାପାତ୍ମା, ଏକା ହୋଇ ସବୁ କଷ୍ଟ ସହି ତପସ୍ୟା କରୁଥିବୁ ମନ ମଧ୍ୟରେ, କାହିଁକିନା ସେଇଭଳିଆ କାର୍ଯ୍ୟ ତୁ କରିଛୁ। ଏଇଭଳି ବହୁତ ବର୍ଷ ବିତିଯିବ। ଅହଲ୍ୟା ସେତେବେଳେ ବରପତ୍ରରେ ଥରି ଥରି କହୁଛି, ସ୍ୱାମୀ ସ୍ୱାମୀ, ତୋତେ ଟିକେ ଲଜ୍ଜା ଲାଗୁନି? ଆହୁରି ସ୍ୱାମୀ କହୁଛୁ। ବହୁତ କାକୁତି ମିନତି ହେଲା। ଗୌତମଙ୍କର ଟିକିଏ ସାମାନ୍ୟ ଟିକେ ଦୟା ହେଲା। କହିଲେ ହଉ, ଟିକିଏ କୋହଳ କରିଦେବା ଆଉ ତତେ ମୁଁ ଭସ୍ମ ରାଶି କରିଥାନ୍ତି ସାଙ୍ଗେ ସାଙ୍ଗେ, ଇନ୍ଦ୍ରକୁ ଆଉ ତତେ ନା ଭସ୍ମ କରିଦେଲେ କଥାଟା ଆଉ ଲୋକଲୋଚନକୁ ଯିବନି, ଏତେଟା ଯିବନି। ତେଣୁ ହଉ ଠିକ୍ ଅଛି, କୋହଳ ଟିକେ ହେଲା। ବହୁତ ବର୍ଷ ବିତିଯିବ। ତାପରେ ଦଶରଥଙ୍କ ପୁତ୍ର ମର୍ଯ୍ୟାଦା ପୁରୁଷ ରାମ ଏଠିକି ଆଶ୍ରମକୁ ଆସିବେ, ଯାଉଥିବେ ଋଷିଙ୍କ ସାଙ୍ଗରେ ଯାଉଥିବେ ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ଏଠିକି ଆସିବେ। ତାଙ୍କ ପାଦ ଧୂଳି ତୋ ଉପରେ ପଡ଼ିଲେ ସେହିଦିନ ତୁ ମୋ ଅଭିଶାପରୁ ମୁକ୍ତ ହୋଇକି ମୋ ପାଖରେ ରହିବୁ। ତାପରେ ନିଜ ରୂପ ତୁ ଫେରି ପାଇବୁ। ଅତିଥି ଭାବରେ ମର୍ଯ୍ୟାଦା ପୁରୁଷ ରାମଙ୍କର ପାଦ ପୂଜା କରିବୁ। ତାପରେ ତୁ ମୋତେ ପାଇବୁ। ଏ ହେଲା ଶେଷ କଥା। କହୁଁ କହୁଁ ତ ସିଆଡ଼େ ଅହଲ୍ୟା ପଥର ହେଇ ସାରିଲେଣି। ଆଉ କ'ଣ ଡେରି ଅଛି? ଇନ୍ଦ୍ରଙ୍କର ସହସ୍ର ଯୋନି ଅହଲ୍ୟା ପଥର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଭିଡ଼ିଓ ବଡ଼ ହେଲା ବେଳକୁ ବେଶୀ ଶ୍ରୋତା ବନ୍ଧୁ ଦେଖୁନାହାନ୍ତି। ତେଣୁ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଇଏ ରାମନାରାୟଣଙ୍କ କଥା, ଇଏ କଥା ଶୁଣିଲେ କର୍ଣ୍ଣ ପବିତ୍ର ହେଇଯିବ, ମୁଖ କର୍ଣ୍ଣ ସବୁକିଛି ପବିତ୍ର ହେଇଯିବ। ତେଣୁ ଆମେ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କ କଥା ଶୁଣିବା, ଏ ଧାରାବାହିକ ରାମାୟଣ କଥା ଶ୍ରବଣ କରିବା। ଭଲ ଲାଗୁ କି ନ ଲାଗୁ, ସବସ୍କ୍ରାଇବ୍ ଟିକେ କରିବା, ଲାଇକ୍ ଟିକେ କରିବା। ଏତିକି କର୍ମ କଲେ ସିନା ଶ୍ରୋତା ବନ୍ଧୁ ଫଳ ମିଳିବ। ହଉ, ଆଜି ଏ ରାମନାରାୟଣଙ୍କୁ ଟିକେ ଡାକିକି ବିଶ୍ରାମ ନେବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ସେଇ ରାମନାରାୟଣ ସବୁବେଳେ ମଙ୍ଗଳ କରନ୍ତୁ, ତାଙ୍କୁ ଭଲ ରଖନ୍ତୁ, ତାଙ୍କୁ ଦୟା କରନ୍ତୁ। ଶ୍ରୋତା ବନ୍ଧୁମାନଙ୍କ ସହିତ ତାଙ୍କର ପରିବାର, ଛୋଟ ପିଲା, ଗୁରୁ ଗୁରୁଜନ, ମୋର ଯେତେ ଏ ସୃଷ୍ଟିରେ ଅଛନ୍ତି, ସମସ୍ତଙ୍କୁ ସେ ରାମନାରାୟଣ ଉଦ୍ଧାର କରନ୍ତୁ। ଏତିକି କହି ସେ ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।